ଧାନରେ ହେଉଥିବା ବ୍ଲାଷ୍ଟ ରୋଗକୁ ନେଇ ଉଦ୍ବେଗ ପ୍ରକାଶ କଲା ରାଷ୍ଟ୍ରବାଦୀ କୃଷକ ମହାସଂଘ।
ଯେଉଁ ଧାନ ବ୍ଲାଷ୍ଟ ହେଇଛି, ଏହା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଡାବୁଗାଁ ବ୍ଲକରେ ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି ହେଇଛି। ବିଶେଷ କରି କ୍ଷୁଦ୍ର ଏବଂ ନାମମାତ୍ର ଚାଷୀମାନଙ୍କର ପାଇଁ ଏହା ଏକ ଦୁଃଖଦ ବିଷୟ। ବ୍ଲାଷ୍ଟ ଧାନର ହେଇଛି, କ୍ଷତି ହେଉଛି, କିନ୍ତୁ ଏଗ୍ରିକଲଚରାଲ ଡିପାର୍ଟମେଣ୍ଟ ଯେଉଁଭଳି ଭାବରେ ତତ୍ପର ହେବା କଥା ବର୍ତ୍ତମାନ ସୁଦ୍ଧା ହୋଇପାରିନାହିଁ। ତ ଆମ ରାଜ୍ୟ ସରକାର ପାଖରେ ଦାବି ରହିବ ଯେ ଯଥାଶୀଘ୍ର କୃଷି ବିଭାଗ ଆର ଉପରେ ପଦକ୍ଷେପ ନିଅନ୍ତୁ। ତାର ସହିତ ବିଗତ ଦିନରେ ଗୁଲାବ ବାତ୍ୟା ଯୋଗୁଁ ବିଶେଷ କରି ମକା ଚାଷୀମାନଙ୍କର କ୍ଷତି ହେଇଛି, ସେମାନଙ୍କର କ୍ଷତିପୂରଣ ପାଇଁ ମଧ୍ୟ ରାଷ୍ଟ୍ରବାଦୀ କୃଷକ ମହାସଂଘ ତରଫରୁ ଦାବି କରୁଛୁ।
ଧାନ ବ୍ଲାଷ୍ଟ ହେଉଛି, ଡାବୁଗାଁ ବ୍ଲକର ଅଧିକାଂଶ ଅଞ୍ଚଳ ହେଇଛି, ତ ଆପଣ ପରାମର୍ଶ କ'ଣ ଦେବେ କୃଷି ବିଭାଗ ତରଫରୁ?
ବ୍ଲାଷ୍ଟ ଏକମାତ୍ର ଔଷଧ ଟ୍ରାଇସାଇକ୍ଲାଜୋଲ, ଯେଉଁଟାକି 6ରୁ 9 ଗ୍ରାମ ଦରକାର ଗୋଟେ ଟାଙ୍କି ପାଣି ବା 15 ଲିଟର ପାଣି। ଯଦି ଇମିଡ଼ିଏଟ୍ ସ୍ପ୍ରେ କରିବେ, ତାହେଲେ ନିଶ୍ଚିତ ଭାବେ ଚେକଅପ୍ ହେଇଯିବ। ଗୋଟେ ମାତ୍ର ଔଷଧ ସବୁଠୁ ଭଲ କାମ କରୁଛି।
ନବରଙ୍ଗପୁରରୁ ମିହିର ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।